ଏଟା ଚାର ପୁଲିସ କର୍ମୀ ଏବଂ ଦୁଇ ଜଣ ହୋମଗାର୍ଡକୁ କେ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। ଆକ୍ଚୁଆଲି ଦୁଇଟା ପାର୍ଟି ଆପଣ ଜାଣୁ ଯାଇଥିଲେ। ଫାର୍ଷ୍ଟ ତାଙ୍କର ଯିବାଟା ଟାଇମ୍ ଠିକ୍ ଅଛି, ରେସ୍ପଣ୍ଡ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି। ଯେତେବେଳେ PCR ଯାଇକି ପାରି ନାହିଁ ତାକୁ କରିଛି, ଥାନାବାଲା ବି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି, ମାନେ ଦୁଇଟା ଲେୟରରେ ଯାଇଥିଲେ। କିନ୍ତୁ ସେଠି ପହଞ୍ଚିକେ ସେମାନେ ଭିଡ଼କୁ ସାମନା କରିକେ ସେ ଲୋକର ପ୍ରାଣ ବଞ୍ଚାଇବାଟା ସକ୍ଷମ ହେଇନାହାନ୍ତି। ପରିସ୍ଥିତି ଯାହା ବି ଥିଲା ତା ପାଇଁ ଏଇଟା ଆମେ PCRରେ ଥିବା ଲୋକ ଏବଂ ତାପରେ ଥାନା ଯାଇଥିବା ଲୋକର ଚାର ପୁଲିସକର୍ମୀ ନିଲମ୍ବିତ ହେଇଛନ୍ତି ଏବଂ ଦୁଇ ଜଣେ, ମାନେ ଫାର୍ଷ୍ଟରେ ବି ଜଣେ ହୋମଗାର୍ଡ଼ ଥିଲା, ସେକେଣ୍ଡରେ ବି PCR ପରେ ଥାନା ଗାଡ଼ିରେ ହୋମଗାର୍ଡ଼ ଥିଲା। ହୋମଗାର୍ଡ଼କୁ ଦୁଇ ଜଣକୁ ଆମେ ଏଇଟା ତାଙ୍କର ଚାକିରିରୁ ବହିଷ୍କୃତ କରିବାଟା ନୋଟିସ୍ ଦେଇଛୁ। ଆଜି ଯେଉଁ ଆଲୋଚନା ହେଇଛି ତାହା ପାଇଁ ଭିଜିବିଲ୍ ପୁଲିସିଂ, ଯାହା ପୁଲିସିଂ ଆଉ ଲୋକମାନଙ୍କ ଫ୍ରେଣ୍ଡଲି ଏବଂ ଭିଜିବିଲ୍ ହେଇପାରିବ ତା ଉପରେ ଆଲୋଚନା ହେଇଛି। କୋଉଠି ଯଦି ମିସିଂ ଗ୍ୟାପ୍ ଅଛି, ଫିଲ୍ଡ ଅଫିସରମାନଙ୍କୁ ସେଟା ବି ପଚରା ହେଇଛି, ତାଙ୍କର ସାଙ୍ଗେ ଏଟା କରିକେ ଟୁ ୱେ ଇଣ୍ଟରାକ୍ସନ୍ କରାହେଇଛି। ଆପଣମାନଙ୍କୁ ବି ମୁଁ କହିବି ଯେ ପୁଲିସ ପ୍ରଶାସନର ଯାହାର କମି ଅଛି, ଯାହାର କେଉଁଠି ଗ୍ୟାପ୍ ରହିଯାଉଛି, ତାଙ୍କର ଆପଣମାନେ ହାଇଲାଇଟ୍ କରୁଛନ୍ତି ଏବଂ କରନ୍ତୁ। ଯେଉଁ ଜାଗାରେ ପୁଲିସର ଲୋକମାନଙ୍କ ଅପରାଧ ରୋକିବାଟା ସକ୍ଷମ ହେଇଛି ଏବଂ ଯାହା ଏଫର୍ଟ କରୁଛି ତାକୁ ବି ସାମ୍ନାକୁ ଆଣନ୍ତୁ। ଏଇଟା ଆମର ସାମ୍ବାଦିକ ଧର୍ମ, ନିଜେ ନିଜେ ଧର୍ମ ଆମେ ପାଳନ କରୁଛୁ, ଆପଣମାନେ ବି କରୁଛନ୍ତି। ଆଉ ସେନ୍ସିଟିଭ୍ ହେବାଟା ଏବଂ ମଲ୍ଟି ଲେୟର ମନିଟରିଂ ବିଷୟରେ ବି ଚର୍ଚ୍ଚା ହେଇଛି। ଯେଉଁ ଜାଗାରେ ମଲ୍ଟି ଲେୟରରେ କୌଣସି ଏକ ଲେୟର ଯଦି ଫେଲ୍ ବି ହେଇଗଲା, because ଏଟା 24 ଘଣ୍ଟା କାମ, 24 ଘଣ୍ଟାରେ ବିଭିନ୍ନ PCR ବିଭିନ୍ନ ଜାଗାକୁ ବାହାରୁଛନ୍ତି, ରାତ୍ରି ବି ବାହାରୁଛନ୍ତି। ଏନାଲାଇଜ୍ କରାଯାଉଥିଲା ଯେ କେଉଁ ଟାଇମ୍ରେ ଅଧିକା ଆସୁଛି, କେଉଁ ପ୍ରକାର କାଲ। ତ ସନ୍ଧ୍ୟାବେଳେ 8:30ଠୁ ନେଇକି 11:30 ପର୍ଯ୍ୟନ୍ତ ପ୍ରାୟ ବହୁତ କାଲ ଆସୁଛି ଯେ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ଏବଂ ଏଟା। ତାପରେ ଯେତେବେଳେ ଲୋକ ଘରକୁ ପଳେଇ ଆସୁଛନ୍ତି, ତାପରେ ପୁଣି ଏନାଲାଇଜ୍ କଲା ବେଳେ ସକାଳୁ 8ଠୁ 11 ପୁଣି ସେଇ ପ୍ରକାର କାଲ ଆସୁଛନ୍ତି। କେଉଁ କେଉଁ ପ୍ରକାର କାଲ ଆସୁଛି, କେଉଁ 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 କ୍ରିଟିକାଲ ଗିନାଯିବ, ଏସବୁ ଆନାଲିସିସ୍ ଯାହା କରିକେ ତା ପାଇଁ ଯେତେ ରିସୋର୍ସେସ୍ ଆମକୁ ଅଛି ତା ରିସୋର୍ସେସ୍କୁ କେମିତି ଅପ୍ଟିମାଇଜ୍ କରାଯାଇପାରିବ ସେଟା ଏଇଟା ଆଲୋଚନା।
ସାର୍, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ବାଲିଅନ୍ତା ଥାନାକୁ ରିପୋର୍ଟ ଦିଆଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର ହେଇଛି, କ'ଣ ଉଲ୍ଲେଖ ରହିଛି କ'ଣ ସାର୍?
ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ତା ସାମ୍ନା ସାଙ୍ଗେ ସାଙ୍ଗେ ବ୍ଲଡ୍ ଏବଂ ୟୁରିନ୍ର ଯେଉଁ କରିକି ଯେଉଁ ଏଇଟା ଗୋଟେ ଫରେନ୍ସିକ୍ ରିପୋର୍ଟ ଆସେ କ'ଣ ଅଛି ସେଟା ବି ଆସିଛି। କିନ୍ତୁ ବର୍ତ୍ତମାନ ଏଇ ଦୁଇଟା ଯେଉଁ କେସ୍ ଅଛି, ଗୋଟେ ରେପ୍ ଆଟେମ୍ପ୍ଟ ଅଭିଯୋଗ ଏବଂ ସେକେଣ୍ଡ ଗୋଟେ ମର୍ଡର କେସ୍, ତାର ତଦନ୍ତ ବର୍ତ୍ତମାନ ସ୍ପେଶାଲାଇଜ୍ଡ ଏଜେନ୍ସି ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ କରୁଛି। ତ ତାର କିଛି ଡକୁମେଣ୍ଟ ବିଷୟରେ ତାକୁ ଜାନକାରୀ ଦେବାଟା, ଏନାଲାଇଜ୍ କରିବାଟା, ସୂଚନା ଦେବାଟା ଅଧିକାର ଏବଂ ତାଙ୍କର ଏଟା କାର୍ଯ୍ୟ ରହୁଛି।
ସାର୍, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି, କେଉଁ କାରଣରୁ ଡେଥ୍ ଅଫ୍ କଜ୍ ସାର୍ କ'ଣ?
ତ ସେଇଟା କହିଲେ ଯେହେତୁ କି ବର୍ତ୍ତମାନ ଏଟା ଗୋଟେ ଲିଗାଲ ଡକୁମେଣ୍ଟ ଅଛି ଏବଂ ଗୋଟେ ଆଉ ଏଜେନ୍ସି ଆଜିଠୁ ଏଟା ନେଇସାରିଲା ତଦନ୍ତ ଇନଭେଷ୍ଟିଗେସନ୍, ତେଣୁକରି ଏ ବିଷୟରେ ସେମାନେ ହିଁ କହିପାରିବେ।
କିଏ କିଏ ସସ୍ପେଣ୍ଡ ସାର୍ ସବୁ ହେଲେ?
ସାର୍, ବାଲିଅନ୍ତା ପୋଲିସରେ ମଧ୍ୟ ଆକ୍ସନ୍ ଦିଆଯାଇଛି ସାର୍, ସସ୍ପେଣ୍ଡ ମଧ୍ୟ କରାଯାଇଛି, କ'ଣ ଆଗକୁ କ'ଣ ରହିଛି?
କିଏ କିଏ ସାର୍ Suspend sir?
ଏଟା ଚାର ପୁଲିସ କର୍ମୀ ଏବଂ ଦୁଇ ଜଣ ହୋମଗାର୍ଡକୁ କେ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। ଆକ୍ଚୁଆଲି ଦୁଇଟା ପାର୍ଟି ଆପଣ ଜାଣୁ ଯାଇଥିଲେ। ଫାର୍ଷ୍ଟ ତାଙ୍କର ଯିବାଟା ଟାଇମ୍ ଠିକ୍ ଅଛି, ରେସ୍ପଣ୍ଡ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି। ଯେତେବେଳେ PCR ଯାଇକି ପାରି ନାହିଁ ତାକୁ କରିଛି, ଥାନାବାଲା ବି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି, ମାନେ ଦୁଇଟା ଲେୟରରେ ଯାଇଥିଲେ। କିନ୍ତୁ ସେଠି ପହଞ୍ଚିକେ ସେମାନେ ଭିଡ଼କୁ ସାମନା କରିକେ ସେ ଲୋକର ପ୍ରାଣ ବଞ୍ଚାଇବାଟା ସକ୍ଷମ ହେଇନାହାନ୍ତି। ପରିସ୍ଥିତି ଯାହା ବି ଥିଲା ତା ପାଇଁ ଏଇଟା ଆମେ PCRରେ ଥିବା ଲୋକ ଏବଂ ତାପରେ ଥାନା ଯାଇଥିବା ଲୋକର ଚାର ପୁଲିସକର୍ମୀ ନିଲମ୍ବିତ ହେଇଛନ୍ତି ଏବଂ ଦୁଇ ଜଣେ, ମାନେ ଫାର୍ଷ୍ଟରେ ବି ଜଣେ ହୋମଗାର୍ଡ଼ ଥିଲା, ସେକେଣ୍ଡରେ ବି PCR ପରେ ଥାନା ଗାଡ଼ିରେ ହୋମଗାର୍ଡ଼ ଥିଲା। ହୋମଗାର୍ଡ଼କୁ ଦୁଇ ଜଣକୁ ଆମେ ଏଇଟା ତାଙ୍କର ଚାକିରିରୁ ବହିଷ୍କୃତ କରିବାଟା ନୋଟିସ୍ ଦେଇଛୁ।
ସାର୍, ବିଭିନ୍ନ ଅଞ୍ଚଳରେ ଆମେ ଦେଖୁଛୁ ଆଇନକୁ ହାତକୁ ନେଉଛନ୍ତି। ଏହାପରେ ଯେଉଁ ଆଜି ବୈଠକ ଥିଲା, କିଛି କଡ଼ା ଆକ୍ସନ୍ ନିଆଯିବ କି, ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି ବା ଅପରାଧୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କିଛି?
ଲୋକମାନେ ଗୋଟେ ପରସେପସନ୍ ଉପରେ କାମ କରନ୍ତି। ଆପଣ ଜାଣୁଛନ୍ତି, ଲୋକ ପୁଲିସର ହାତ କାନ। ଯେଉଁ ଜାଗାରେ ପୁଲିସ ନାହିଁ, ସେଇ ଜାଗାରେ ଲୋକ ଅଛନ୍ତି ବହୁତ। ନିଜେ ଆମର ଆଇନ ବି ଲୋକକୁ କୌଣସି ଯଦି ଅପରାଧ ହେଲା, ଜନସାଧାରଣକୁ ପୁଲିସ ନ ଆସିଲା ପର୍ଯ୍ୟନ୍ତ ମୁଦଲାକୁ ଆରେଷ୍ଟ କରିଦେବାଟା ବି ଅଧିକାର ଦେଉଛି। ତାପରେ ପୁଲିସକୁ ତୁରନ୍ତ ପୁଲିସ ଅଧିକାରୀକୁ ହ୍ୟାଣ୍ଡ କରିଦିଆଯାଏ। ଏଟା ମାନେ ଜାଣି ରଖନ୍ତୁ, ଏଟା ବହୁତ ମାନେ ଗୋଟେ ସେନ୍ସିଟିଭ ବିଷୟ। ତ ସେମିତି ନାହିଁ ଯେ କାହାର ଆଇନ ସାଙ୍ଗେ କିଛି ସମ୍ପର୍କ ନାହିଁ। ଆପଣ କାହା ହଠାତ୍ କେଉଁଠି ଆପଣଙ୍କ ସାମନେ କୌଣସି ଆକ୍ସିଡେଣ୍ଟ ହେଉଥିବ, ଆପଣଙ୍କ ସାମନେ କାହାକୁ କୌଣସି ଲୋକ ମାରପିଟ କରିବାକୁ ଯାଉଥିଲେ, ତ ଆପଣଙ୍କୁ ବିଲକୁଲ ରହୁଛି ଯେ ଆମେ ଆଇନ ଅଛି ତ ଆମେ ହାତ ହିଁ ବଢ଼େଇବୁ ନାହିଁ। ନାହିଁ, ଆଇନରେ ହାତ ବଢ଼ାଇବାଟା ଦାୟିତ୍ୱ ଏବଂ ଅଧିକାର ରହୁଛି, କିନ୍ତୁ ତାକୁ ହାତକୁ ନେବାଟା ଅଧିକାର ନାହିଁ। ତାମାନେ ଆପଣ ଲୋକକୁ ମାରିପାରିବେ ନାହିଁ, ପିଟି ପାରିବେ ନାହିଁ। ତାର କାମ ଅଛି ନ୍ୟାୟାଳୟରେ ଦଣ୍ଡ ଦେବାଟା, ପୁଲିସର କାମ ଅଛି ପ୍ରସିକ୍ୟୁସନର। ସମସ୍ତେ ନିଜେ ନିଜେ ଏଟା କାମ କରିବେ। ସ୍ୱଧର୍ମମ ନିଧନମ ଶ୍ରେୟ ପରଧର୍ମୋ ଭୟାବହ।
ସାର୍, ଡିଜିପି କ'ଣ ଇନଷ୍ଟ୍ରକ୍ସନ୍ ଦେଲେ ଆଜି ଯେଉଁ ସମୀକ୍ଷା କରିଥିଲେ?
ଏଟା ଡିଟେଲ ସମୀକ୍ଷା ଆମର ଯେଉଁ ପୁଲିସ ଚିଫ୍ କରିଛନ୍ତି, ସେ ତାର ନିଟିଗ୍ରିଟିର ସ୍ପେସିଫିକ୍ ଇଣ୍ଟ୍ରକ୍ସନ୍ ବିଭିନ୍ନ ଦେଇଛନ୍ତି, ଯାହା ଭିତରେ visible policing, crime trend analysis, କେଉଁ ଜାଗାରେ ସ୍ପଟକୁ ଅଧିକା ହେଉଛି, କାହିଁକି ଆମ ପାଖରେ ସବୁ ଜାଗା ବରାବର ସାଧନ ନଥାଏ। ତ ଯେଉଁ ଜାଗାରେ ଆମକୁ ରହିବାଟା ଅଧିକା ହେଉଛି, ସେଇ ଟାଇପ୍ର ଆମେ କେମିତି ଆମ ସାଧନକୁ ସେଇ ଦିଗରେ ଆମେ ମୋଲ୍ଡ କରିକି ରଖିପାରିବୁ ଯେ କମ୍ और सीमित ସାଧନରେ ଆମେ କେମିତି और ଅଧିକା ସର୍ଭିସ୍ ଆଉ ଅଧିକା ରେସ୍ପନ୍ସ ଦେଇପାରିବୁ।